ବଜରଙ୍ଗବାଲି, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ବ୍ଲଗକୁ। ଆଜି ଆମ ଗାଁ ଗଣେଷ ପୂଜାର ଫୁଲ୍ ଡିଟେଲ୍ସ ଆଜି ଦିଆହବ। ଭୋଜି ଭାତ, ପ୍ରସେସନ ଆଉ ନାଚ ଗୀତ। ଆଜି ଛୁଆ ସବୁ ନାଚି ଧୂଆଁ କରିଦେବେ। ଆଜି ରେଣ୍ଡମ ଟୋକା ଆଜି ଧୂଆଁ କରିବେ ଆଜି ନାଚି। ଆଲେ ଆସିଗଲା ଆମ ମେନ୍ ଟୋକାଟା। ଆଉ କ'ଣ କହିବା ଆଲେ, କୁହ, ସବସ୍କ୍ରାଇବ କରିଦେବେ କୁହ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କୁହ ବେ। ବାକି ଆଜି ସେମିତି ଲାଗିକି ରୁହ। ଯିଏ ନୂଆ ଆସୁଛନ୍ତି ସବସ୍କ୍ରାଇବ ନିହାତି ଭାବରେ କରିବେ। ଆଜି ପ୍ରୋଗ୍ରାମ ଫୋଗ୍ରାମ ଟୋଟାଲ ଡେକୋରେସନଠୁ ଆରମ୍ଭ କରିକି ଅଲ୍ ଡିଟେଲ୍ସ ଦେମି। ଆମ ଗାଁରେ କେମିତି କ'ଣ ଗଣେଷ ପୂଜା ହେଉଛି ନିହାତି ଭାବରେ ଦେଖିବ। ଆଉ କହିବି, ବୁଝିପାରିବା ଲୋକ ଠିକ ବୁଝିବେ। ସତର୍କିଆ ଟୋକା ଗୁଡ଼ା ବା। ଆଉ ବର୍ତ୍ତମାନ ଆଜି ଦେଖାଉ, ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସାଜସଜା ହେଇଛି। ଆଉ ଟିକେ ପରେ ପ୍ରୋଗ୍ରାମ ହବ, ଭୋଜି ଭାତ ହବ, ସବୁ ନିହାତି ଭାବରେ ୱେଟ୍ କରିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଦେଖ, ଆମର ଏଇଠୁ ପୁରା ମନ୍ଦିର ଫନ୍ଦିର ପୁରା ସଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଯାଉଛି ଠାକୁର ପାଖକୁ। ଆମର ପୁରା ଲାଇଟ୍ ଗେଟ୍, ପୁରା ପୁରୀ ଜଗନ୍ନାଥ ମନ୍ଦିର। ଏଇଠୁ ଆମର ଆରମ୍ଭ, ଲାଇଟ୍ ସିଆଡ଼େ ଆହୁରି ଲାଗିଛି। ବାକି ଭିତରକୁ ଯିବା ଏବେ। ଆଉ ଆମର ମେଲୋଡ଼ି ପ୍ରୋଗ୍ରାମ ଆଜି ଷ୍ଟାର୍ଟ ହବ, ପୁରା ଭୟଙ୍କର ନାଚ ହବ ଆଜି। ଭିତରକୁ ଯିବା। ବର୍ତ୍ତମାନ ନ କଲେ ଗୀତ ବାଜିଲେ କପିରାଇଟ୍ ବାଜିବ। ଅଲରେଡ଼ି ମାଇକ୍ ଫାଇକ୍ ବାଜିଲାଣି। ପୁରା ଉପର ସିଲିଂ ଫିଲିଂ ହେଇକି ପୁରା କାମ ହେଇଛି। ବର୍ତ୍ତମାନ ଆମର ପୂଜା ସେଠି ଚାଲିଥିଲା, ଏବେ ଏଠି ମେଲୋଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଚିଆରି କାଲି ଯେଉଁ ପ୍ରୋଗ୍ରାମ ହେଉଥିଲା, ଚିଆରି କିଏ କୁଆଡ଼େ ପଡ଼ିଛି। ମେଲୋଡ଼ି ପ୍ରୋଗ୍ରାମ ପାଇଁ ଆମ ଟୋକା ଏବେ ଚଢ଼ିକି ତାର ଲାଇଟ୍ ବାନ୍ଧିଲାଣି। ଏଠି ଲାଇଟ୍ ବନ୍ଧା ହେବ, ମେଲୋଡ଼ି ପ୍ରୋଗ୍ରାମ ହେବ, ଲାଇଟ୍ ଫାଇଟ୍ ସବୁ ରେଡ଼ି। ଏପଟେ ଭୋଜି ଭାତ ଚାଲିଛି, ଏପଟେ ଟୋକା ଦଳ ସବୁ ବସିଛନ୍ତି, ରେଣ୍ଡମ ଟୋକା। ମାଇକ୍ ଫାଇକ୍ ରେଡ଼ି। ଆଉ ଛଟର ଗିଆ ଟୋକା।
ଆଉ ଚଟର କିଏ ଆଜି ପୁରା ରେଡି ନାଚ ଆଉ ଦେଖିଲେ କାବା।
ଆମର ସବୁ ଭୋଜି କାର୍ଯ୍ୟକ୍ରମ ଚାଲିଛି। ଆମର ବାମୁଣ ନନା ଆମର ରୋଷେଇ କରୁଛନ୍ତି। ଆଜି ଠାକୁରଙ୍କ ପାଇଁ ନୀତି ତିଆରି ହେଉଛି। ଏଠି ସବୁ ଭଜା ଭଜି ଚାଲିଛି ଆଉ ପରିବା କଟା ଚାଲିଛି। ଭଣ୍ଡ ନନା ମେନ୍ କଳସିଆ ଆମର। ଆଉ ଗୋଟେ ପରିବା କଟା ଚାଲିଛି। ସବୁ ପନିପରିବା ରେଡ଼ି ହେଲାଣି ଘାଣ୍ଟ ପାଇଁ। ରାତିରେ ଆଜି ଭୋଜି। ହଁ, ନନାଙ୍କୁ ଦେଖେଇ ଦେଇଛି ନା। ଏଟା କ୍ଷୀରି ବସିଛି। ଭୋଜିରେ କ୍ଷୀରିଟା କ'ଣ ପାଇଁ ଆଗେ ବସେ କୁହନି? କ୍ଷୀରି ସବୁବେଳେ। ଘାଣ୍ଟ ପାଇଁ ସବୁ ପନିପରିବା ରେଡ଼ି ଆମର। ଆଉ ମେନ୍ ମେମ୍ବର ତାଙ୍କୁ ନା। ବର୍ତ୍ତମାନ ଆମର ଭଜନ ପ୍ରୋଗ୍ରାମ ଚାଲିବ। ଷ୍ଟେଜ୍ ଫେଜ୍ ସବୁ ରେଡ଼ି ହେଇଗଲାଣି। ପପ୍ ବକ୍ସ ପୋଡ଼ି ଯାଇଥିଲା, ବାଗେଇକି ଆସେ। ବକ୍ସ ବର୍ତ୍ତମାନ ରେଡ଼ି ହେବ। ମାଇକ୍ ଫାଇକ୍ ସେଟ୍ ପୁରା ରେଡ଼ି। ଆଉ ମେନ୍ ଆମର ଅପରେଟର ଅଛନ୍ତି ଭାଇ ଦାଦା, ମେନ୍ ଅପରେଟର। ଏଇଠି ସବୁ ତିଆରି ପଡ଼ିବ, ଲୋକ ବସିକି ଦେଖିବେ। ଆଉ ଆଜି ଆମର ଭୋଜି ପ୍ଲସ୍ ଭଜନ ସନ୍ଧ୍ୟା। ବର୍ତ୍ତମାନ ଆମ ରୋଷେଇ ଚାଲିଛି, ଭାତ ବସିଛି ସବା ଲାଷ୍ଟ, ଆପରେ ଲୋକ ଖାଇବେ। ଭାତ ବସିଛି ଏଠି, ଘାଣ୍ଟ ଅଲରେଡ଼ି ତିଆରି ହେଇଗଲାଣି, ଘାଣ୍ଟ ତିଆରି ହେଲାଣି। ଏଇଟା ଆଡ଼େ କ'ଣ ଅଛି? ଏଠି ବି ଘାଣ୍ଟ, ପୁରା ସ୍ପେଶାଲ ଘାଣ୍ଟ। ହଁ, ଏଇଟା ଆଡ଼ା କ'ଣ ହେଇଛି ଦେଖିବା। ଏଟା ପୁରା ସ୍ପେଶାଲ ଡାଲି, ରଘୁଆ ହଜାର ସ୍ପେଶାଲ ଡାଲି ଏଟା।
ସେଟା ହେଲା ପ୍ରସାଦ।
ଏଟା ପ୍ରସାଦ ଭାତଟା।
5.5, 6.5।
ଚାଲ, ଆଉ ସିଆଡ଼େ ଅଛି, ଆମର ମନ୍ଦିର ଭିତରେ ଅଛି। ଏଇଟା ତ ମେନ୍ ଜିନିଷ ଆଉ ରେଡି। ଆଉ ଗୋଲମରିଚ ଗୁଣ୍ଡ ପୁରା ପଡ଼ି ପୁରା ରେଡି। କ୍ଷୀରି ଏଟା ଆମର ସ୍ପେଶାଲ ଆମ୍ବୁଲ ରାଇ, ଖାଇକି ଧୂଆଁ କରିବେ। ଆଉ ଏଠି ବସିକି ଆମର ଛୁଆ ସବୁ ଗେମ୍। କ୍ଷୀରିଟା ଜବରଦସ୍ତ ହେଇଛି। ମୁଁ ବର୍ତ୍ତମାନ ଠାକୁର ଭିଡ଼ିଓ କରୁଥିଲି, ତାର ଭାଲୁକୁଣି ଭସାଣି ଆଇଲାଣି ଆମ ଗାଁ ଝିଅ ପିଲାଙ୍କର। ଆଉ ଝିଅ ପିଲାଙ୍କର ଭାଲୁକୁଣି ଭସାଣି। ଧରି କଣ ଧର। ବର୍ତ୍ତମାନ ଆମର ଭୋଜି ଖିଆ ଷ୍ଟାର୍ଟ ହେଲାଣି, ପ୍ରସାଦ ସେବନ। ଛୁଆ ସବୁ ଖାଇକି ଧୂଳି ଉଡେଇଲେଣି। ଭାତ ଦଉଛନ୍ତି ଆମର ନଣ୍ଡା ମୁଣ୍ଡିଆ କଣ ଦାଦା। ଏଠି ଡାଲି। ବାୟାଟା ଖଟା କମ ଦାମୀ ଜିନିଷ ଧରଛ। ଆଉ ତୁ ଦାମୀ ଜିନିଷଟା ଧରଛୁ। ଖାଇବା କୋଳିଆ ହେଇଛି ନଈ। ହଁ, ପିଲା ନା ପାଣି ଦଉଛ? ହଁ, ତମେ ସବୁ ଆଇଛ ଭିତରେ। ଏଠି ସବୁ ଖାଇବା ବଣ୍ଟା ବଣ୍ଟି ଚାଲିଛି ଆଉ ଛୁଆ ସବୁ ଖାଉଛନ୍ତି।
କ୍ଷୀରି ସ୍ପେଶାଲ ହେଇଛି ନା ଖାଲି କହିବୁ?
ସ୍ପେଶାଲ କ୍ଷୀରି ବା।
ରାବିଡ଼ି ମଲେଇ କ୍ଷୀରି। ଆମର ଅନ୍ନ ବାଣ୍ଟୁଛନ୍ତି କଣ ଦାଦା, ତାଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ। ବାରା ହେଇ ଯିଏକି ପତ୍ର ବଣ୍ଟନ କରୁଛନ୍ତି। ଖାଇବା କୋଉ ଭଳିଆ ହେଇଛି କୁହ। ଆମ ଭଣଜାକୁ ପଚାରିବା, ଭଣଜା ଖାଇବା କୋଉ ଭଳିଆ ହେଇଛି କହ। ଭଲ ନ ହେଇଥିଲେ ଖାଇନଥାନ୍ତୁ ଜମା, ବୁଝିଲ ନା? ହଁ, ଆଉ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି ସବୁ।
ପ୍ରଭୁ କେତେ ଦିନ ଆଉ କେତେ ଦିନ, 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 ପ୍ରଭୁ କେତେ ଦିନ।
ସେଇ ମା।
କେବେ ସବୁ ଭୁଲିଯାଏ?
ମୁଁ ଭୁଲିବାକୁ ଦେବିନି।
ଯଦି ଭୁଲିଯାଏ?
ତାହେଲେ ମୁଁ ମନେ ପକେଇଦେବି।
ଆଉ ଯଦି ମନେ ନ ପଡେ?
ତାହେଲେ ମୁଁ ଫାର୍ଷ୍ଟ ପୁଣି ତୁମକୁ।